Hello friends, welcome to my YouTube channel. After long time, ମାନେ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ବ୍ଲଗ୍ ବନାଇବାକୁ ଟିକେ ଟାଇମ୍ ହେଉନି। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜି ହେଉଛି ଭୁବନେଶ୍ୱରରେ ମୋର ଲାଷ୍ଟ ଡେ। ମୁଁ ଘରକୁ ଯାଉଛି। ଟିକେ କିଛି ପ୍ରୋବ୍ଲେମ୍ ହେଲା ବୋଲି ଅଫିସ୍ ଛାଡ଼ିକି ଟିକେ ଘରକୁ ଯାଉଛି। ଦେହ ଟିକେ ଭଲ ନାହିଁ ନା, ଇଚ୍ଛା ତ ହେଉନି ଯିବା ପାଇଁ, ବାକି କ'ଣ କରିବାକୁ ପଡ଼ିବ, ଦେହ ତ ଖରାପ, ଯିବାକୁ ପଡ଼ିବ। ଆସିବି ପୁଣି କିଛି ଦିନ ପରେ, ବାକି ଏବେ ପାଇଁ ମୁଁ ଯାଉଛି। ଘରକୁ ଯିବି ବୋଲି ସବୁ ସାମାନ ପୁରା 3 ଦିନ ହେଲାଣି ମୁଁ ପ୍ୟାକିଂ କରୁଛି, କାହିଁକି ନା ଆମର ଏଠି ମୂଷା ଏତେ ଯେ ଯଦି କିଛି ବି ରଖିକି ଯିବ, ସେ ତ ପୁରା ଖାଇକି ନଷ୍ଟ କରିଦେବେ। ମାନେ ଏମିତିକି ସେ ହାର୍ପିକ୍ ବୋଟଲ ବି ଛାଡ଼ୁନାହାନ୍ତି, ମାନେ ଏମିତିକା ମୂଷା ଭାବ। ତ ସାମାନ ସବୁ ପ୍ୟାକିଂ କରିକି ବସିଛି। ମୋ ବାବା ଆସିବେ, ମୋତେ ନେଇକି ଯିବେ। ଘରକୁ ଯିବା ପାଇଁ ବହୁତ ଖୁସି ଅଛି। ପ୍ରଥମେ ଯାଇକି ଆମ ମୂଷୁକୁ ମୁଁ ଆଗେ ଧରିବି। ସାମାନ ସବୁ ଏଇଠି ପ୍ୟାକ୍ କରିକି ରଖିଛି। କିଛିଟା ଜିନିଷ ମୋର ୟା ଭିତରେ ଅଛି, ଯେଉଁଟା ମୁଁ ଏଇଠି ଛାଡ଼ିକି ଯିବି। ପୁରା 1:30 ହେଇଗଲାଣି, ହେଲେ ବାବା ଆସିନାହାନ୍ତି ଏଯାଏଁ। ମୁଁ ପୁରା ରେଡ଼ି ହେଇକି ରହିଛି। ଜୋରେ ଭୋକ ଲାଗିଲାଣି, କିନ୍ତୁ ଖାଇପାରୁନି, କିଛି ରୋଷେଇ କରିନି, କୁରକୁରି ଖାଲି ଖାଇଛି। ଆଉ 30 ମିନିଟ୍ସ ଲାଗିବ ଆସିବାକୁ ତାଙ୍କୁ, ସେ କଟକ ପାଖାପାଖି ହେଇଯିବେନି। ଆସିଲେ ଯିବି ଆଉ ଘରକୁ। ଏବେ ମୋ ବାବା ଆସି ପହଞ୍ଚି ଯାଇଥିଲେ, ତାପରେ ମୁଁ ବାହାରି ପଡ଼ିଲି ଘରକୁ। ବାକି ଡାଇରେକ୍ଟ ଆମେ ଘରକୁ ଯିବୁନି, ଏବେ ଆମେ କଟକ ଯିବୁ। ସେଠି ଓମ୍ ଅଛି ଆଉ ତୁଟୁ ବାବା ଅଛନ୍ତି। ସେଠି ଆମର ଆଜି ଗୋଟେ କିଣା ହେଇଛି ବୁଲେଟ୍, ଆଉ ଦେଖିବୁ ବୁଲେଟ୍ଟା କେମିତି ଲାଗୁଛି। ବାସ୍, ତାକୁ ଦେଖିଲା ପରେ ତାପରେ ପୁଣି ଆମେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ଆମର ନୂଆ ଗାଡ଼ି।
ତୋ ମା ଉଡଉଛି ଖାଲି ଆ ଭିତରେ, ମୁଁ ଖାଲି ତାକୁ କିନ୍ତୁ ଜଗି ରଖିକି ଧୀରେ ଧୀରେ ଚଲା ହେଲା। ଏ ବାବା, ଇଏ ଯୋଉ ଆକୁ ଛାଡ଼ିକି ଯିବେ, ଉଡେଇବ ଖାଲି। ଆଉ ଗାଡ଼ି ଖାଲି ଗାଁ ଗାଁରେ ଉଡଉଛି। ମୁଁ ପୁଣି ତା ହାତରେ ବାଁ ହାତ ଛାଡ଼ିକି ଆକୁ ଟାଣେ, ତାକୁ ଟାଣେ, ମୁହଁକୁ ମୋଡ଼ି, କିନ୍ତୁ ହାତ କାହିଁ କାଟୁଛି ୟାର?
ଆମ ଗାଡ଼ି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ସେଠି ଓମ୍ ମାନେ ଏତେ ଜୋରେ ଗାଡ଼ି ଚଲାଉଥିଲା ବୋଲି ତୁଟୁ ବାବା କହୁଥିଲେ। ଆମେ ଆସିକି ଏଠି ସାଲେପୁରରେ ଖାଇଲୁ ଆଉ ଘର ପାଇଁ କ'ଣ କିଣାକିଣି କରିଥିଲୁ। ତାପରେ କିଛି ଟାଇମ୍ ପରେ ଆମେ ଆସିକି ନାନୀ ଘରେ ପହଞ୍ଚିଥିଲୁ, ଯେଉଁଠି ଆମ ସୁକନର କିଣା ହେଇଥିଲା ଗୋଟେ ଗାଡ଼ି। ସେଟା ଅନବକ୍ସିଂ ହେଇନି। ସୁକନ, ସେଇଟା କ'ଣ?
ସେଇ ଏଇଟା ମୋର କାର।
ଚଲେଇବୁ ତୁ?
ହଁ, ମୁଁ ଚଲେଇବି।
ହେଲା। ହ୍ୟାଲୋ ଗାଇସ୍, ତ ମୁଁ ଆସିଯାଇଛି ଏବେ ଘରକୁ। କାଲି ରାତି 10ଟାରେ ଆସିକି ପହଞ୍ଚିଲି, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲି ନା। ପୁରା ଥକି ଯାଇଥିଲି, ଖାଇକି ଶୋଇପଡ଼ିଲି। ଏବେ ପୁରା ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ସବୁ କାମ ସାରିକି ଯାଉଛି ଟିକେ ମୁଁ ବୁଲିବାକୁ ଗାଁ। ମୁସୁ, ମୁସୁଲୁ, କ'ଣ ହେଇଛି? କ'ଣ ହେଇଛି ମୁସୁଲୁ? ମିଆଉଁ ମିଆଉଁ ମିଆଉଁ। ଆମ ମୁସୁ କେମିତି ଦେଖାଯାଉଛି? କ'ଣ ହେଇଛି? ଇସ୍, ଗେଲ କରିଦେଲା ଲୋ, ଛୁନ୍ଦୁରିଆ ଗାଲକୁ ଲୋ। ଇସ୍, ଛିନ୍ଦୁ ମୁନ୍ଦୁ, ଇସ୍।
ମିଞ୍ଜି।
ତୋ ନା ମିଞ୍ଜି ଦେଇ ଦେଇଛନ୍ତି। ହଁ।
ମିଞ୍ଜି କୁନ୍ଥା, ମିଞ୍ଜି କୁନ୍ଥା।
ଏଇଠି ସେଇ ଶୁଣିଲ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ମୋର ଖାଇକି ଶୋଇ ପଡ଼ିଥିଲି। ଗାଁକୁ ଆସିବା ପାଖରୁ ଖାଲି ଶୋଉଛି। ଆଉ ଗାଁକୁ ଆସିବା ପାଖରୁ ମୋର ମାନେ ଗୋଟେ ଡ୍ୟୁଟି ହେଇଯାଇଛି ପୁଣି ଚାହା କରିବା, ଯେଉଁଟା ମୁଁ ଆଗରୁ କରୁଥିଲି। ଚାହା କରିକି ପିଇସାରିଲିଣି। ବାବା ବି ପଳେଇଲେଣି ମାର୍କେଟ, ମାମା ଯାଇଛି ସନ୍ଧ୍ୟା ଦେବା ପାଇଁ। ମୁଁ ଖାଲି ଏକା ଏକା। ଗାଁକୁ ଆସିଲେ ଖାଲି ଗୋଟେ ଜିନିଷ ବୋରିଂ ଲାଗେ, କେହି ନାହାନ୍ତି, ଭାଇ ନାହିଁ କି ସାଙ୍ଗ ବି ନାହାନ୍ତି, ମାନେ କାଜଲ ସେ ବି ନାହିଁ। ଏକା ଖାଲି ବର୍ଷା ନାନୀ ଅଛି, ତା ପାଖକୁ ବି ଯିବାକୁ ପଡ଼ିବ। କ'ଣ ଦାନ୍ତ ଦେଖ, ଦାନ୍ତ ତ ନାହିଁ, ଦାନ୍ତ ନାହିଁ। ଦେଖା ଟିକେ, ଦାନ୍ତ ଟିକେ ଦେଖା। ଦାନ୍ତ ତୋର ପାଠ ପଢୁଛୁ? ଟ୍ୟୁସନ୍ ଯାଇଥିଲୁ? ହାଁ, ଦାନ୍ତ କୁଆଡ଼େ ଗଲା କହିଲୁ ତୋର? ଦାନ୍ତ ନାହିଁ। ମାମନ ଦାନ୍ତ ଅଛି। ମାମନ, ଏଠି କ'ଣ କରୁଛୁ? ଏପଟୁ ଆସିଲେ ଦେଖ।
ଓମ୍ ଜିଙ୍ଗା ଲାଲା ହୁ ହୁ ଜିଙ୍ଗା ଲାଲା।
ମାମନ ଦେଖାଉନୁ କ'ଣ?
ମୁଁ ଦେଖାଉ ନାହିଁ ଗଳି।
ତତେ ଭଙ୍ଗା ଦାନ୍ତି କିଏ ଦେଖିବ? ଭଙ୍ଗା ଦାନ୍ତି।
ତୁ ତ କାମ କରୁନୁ। ବୋପାଲୋ, କି ତର ଦେଖାଉଛି! ତୁ ଟିକେ ଚୁପ୍ ରହିବୁ। ଦେଖି କଣ ହେଇଛି କହ। ସାନ୍ତାଣୀ, ଆଜି ଦୁଇ ଭାଇ ଶ୍ଵେତଗଙ୍ଗା ଘାଟକୁ ପୁରୋହିତ କର୍ମ କରିବାକୁ ଯାଇଥିଲେ। ସେଠି ଯୋଉ ବ୍ରାହ୍ମଣମାନେ ଥିଲେ, ଏମିତି ଗଣ୍ଡଗୋଳ କଲେ ଯେ ସବୁ ଛାଡ଼ି ଛୁଡ଼ି।
ତ ଆଜିର ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବେଶୀ କିଛି ବନେଇ ପାରିଲିନି ନା, ଏଥିପାଇଁ କି ଆସିଛି ଏବେ ଗାଁକୁ, କ'ଣ ଗୋଟେ ମୋବାଇଲ ଧରିକି ବନେଇବି, ଲୋକ ଭାବିବେ କି ଇନଫ୍ଲୁଏନ୍ସର୍ ଆସିଗଲା। ତ ମୋ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।